ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ତେବେ କାଉଣ୍ଟି କ୍ରିକେଟରେ ଶାନଦାର ପ୍ରଦର୍ଶନ କରିଥିବା ସିନିୟର ଖେଳାଳି ଚେତେଶ୍ୱର ପୂଜାରା ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଥିବା ବେଳେ ଏବେ ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ପାଇଁ ଟିମ୍ ଘୋଷଣା କରାଯାଇଛି। ଟେଷ୍ଟ ଟିମ୍ ପାଇଁ ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ଦଳକୁ ପୂଜାରା ଓ ଶୁଭମନ ଗିଲ୍ ଫେରିଛନ୍ତି। ସେହିପରି ପ୍ରସିଦ୍ଧ କୃଷ୍ଣାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସମୟରେ ପୂଜାରା ଆଘାତଜନିତ କାରଣରୁ ଦଳରୁ ବାଦ୍ ପଡ଼ିଥିଲେ। ମାତ୍ର କାଉଣ୍ଟି କ୍ରିକେଟରେ ସେ ଉଚ୍ଚକୋଟୀର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ସେ ଆଠଟି ଇନିଂସରେ 120 ଆଭରେଜରେ ମୋଟ 720 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଟେଷ୍ଟ ଟିମ୍ରେ ରହିଛନ୍ତି ରୋହିତ ଶର୍ମା ଅଧିନାୟକ, କେଏଲ ରାହୁଲ ଉପ ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ହନୁମା ବିହାରୀ, ଚେତେଶ୍ୱର ପୂଜାରା, ଋଷଭ ପନ୍ତ wicket keeper, KS Bharat wicket keeper, Ravindra Jadeja, Ravichandran Ashwin, Shardul Thakur, Mohammad Shami, Jasprit Bumrah, Mohammad Siraj, Umesh Yadav, ପ୍ରସିଦ୍ଧ କୃଷ୍ଣା। ତେବେ ଭାରତୀୟ ଟେଷ୍ଟ ଟିମ୍ରେ ଆଉ କେଉଁ ଖେଳାଳି ସାମିଲ ହୋଇଥିଲେ ଭଲ ହୋଇଥାନ୍ତା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।